ପଡ଼ିବାକୁ ଦେବି ନାହିଁ।
ମହାଦେବ, ମହାଦେବ!
ନାଇଁ, ମତେ ଯଥାଶୀଘ୍ର କିଛି କରିବାକୁ ହବ।
ପ୍ରଭୁ!
ଇଏ କଣ କରିଲେ ପରଶୁରାମ?
ଆହୁରି ତୀବ୍ର ଗତିରେ ଯିବାକୁ ହବ। ତାହା ଖଣ୍ଡିତ ହେବାକୁ ଦେବି ନାହିଁ ମୁଁ।
ଏ ଅନର୍ଥକୁ ମତେ ରୋକିବାକୁ ପଡ଼ିବ।
ଅତ୍ୟନ୍ତ ଓଜନ ୟାର, ୟାକୁ ଅଧିକ ସମୟ ଯାଏଁ ସମ୍ଭାଳି ପାରିବିନି ମୁଁ। ଅକସ୍ମାତ ଓଜନ କମିଗଲା, ଏବେ ଆଉ କୌଣସି ଚିନ୍ତା ନାହିଁ।
ମୁଁ ତମ ଉପରେ କ୍ରୋଧିତ ଥିଲି, କିନ୍ତୁ ଏହା ଉଚିତ ହେଲା ନାହିଁ।
କ୍ରୋଧରୁ ତ ସର୍ବଦା ଦୋଷ ଉତ୍ପନ୍ନ ହେଇଥାଏ ପ୍ରଭୁ। ଆସନ୍ତୁ, ୟାକୁ ପୁନଃ ନିଜ ସ୍ଥାନରେ ସ୍ଥାପିତ କରିଦେବା।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ। ଶରଣାଗତଙ୍କୁ ଦିଅ ସୁରକ୍ଷା, ଶରଣ ରକ୍ଷଣ ପାଇଛ ଆଖ୍ୟା। ପିତାଙ୍କର ପ୍ରିୟ ଗଣଙ୍କ ନାଥ, ମାତାଙ୍କର ପ୍ରିୟ ଉମାଙ୍କ ସୁତ। ଜୟ ଦେବ ଜୟ ଦେବ।
ପ୍ରଭୁ, କ୍ରୋଧ ଆମ ଦ୍ୱାରା ତାଙ୍କର ଅପମାନ କରେଇଦିଏ ଯାହାଙ୍କର ଆମେ ସମ୍ମାନ କରିଥାଉ।
ମତେ ମୋ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରି ତମେ ହେଇଛ ମୋ କ୍ରୋଧର କାରଣ। ତମେ ଆଉ ଏବେ ତମେ ହିଁ ମୋ କ୍ରୋଧକୁ ଦୂର କରିବାର କାରଣ ହବ। କାରଣ ଯଦି ତମେ ମୋତେ ପୁନଃ ରୋକିବ, ମୋ କ୍ରୋଧର ଅଗ୍ନି ପୂର୍ଣ୍ଣ ରୂପରେ ଜଳି ଉଠିବ, ପୂର୍ଣ୍ଣ ରୂପରେ।
ଜୟ ପ୍ରଥମ ଦେବ ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।